ଅରିନ୍ଦମ ଦାସ ଅମର ରହେ।
ଅମର ରହେ, ଅମର ରହେ।
ସୀତାରାମ ଦାସ ଅରିନ୍ଦମ, ସୀତାରାମ ମୁର୍ମୁ, ଅରିନ୍ଦମ ଦାସ ଅମର ରହେ।
ଅମର ରହେ, ଅମର ରହେ।
ଆପଣ ତ ଜାଣିଥିବେ, 24 ସେପ୍ଟେମ୍ବରରେ ଗୋଟେ ଦୁଃଖର ଘଟଣା, ଦୁର୍ଘଟଣା ଘଟିଲା। ଆଉ ଆମର ଓଡ଼ିଶାରେ ଦୁଇ ଜଣଙ୍କୁ ଜୁଏଲ କହିଲେ ବି କମ୍ ହେବନି। ଆମର ସାମ୍ବାଦିକ ଭାଇ ଅରିନ୍ଦମ ଦାସ ଆଉ ଓଡ୍ରାଫର ସଦସ୍ୟ ସୀତାରାମ ମୁର୍ମୁ, ଦୁଇ ଜଣ ତାଙ୍କର କର୍ତ୍ତବ୍ୟ କରୁଥିଲେ। କର୍ତ୍ତବ୍ୟ କରିବା ସମୟରେ ସେ ଦୁଇ ଜଣ ତାଙ୍କର ଜୀବନ ହାରିଦେଲେ। ସେଥିପାଇଁ ପୁରା ଓଡ଼ିଶାରେ ଶୋକଛାୟା ଖେଳି ଯାଇଥିଲା। ତ ତାଙ୍କର ଆତ୍ମାକୁ ଶାନ୍ତି କରିବା ପାଇଁ ଆମ ମହାବୀର ଫାଉଣ୍ଡେସନ ତରଫରୁ ଆଜି ଆମେ ଜଗନ୍ନାଥ ମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଭିତରେ ଗୋଟେ କ୍ୟାଣ୍ଡେଲ୍ ଫ୍ଲାଗ୍ ମାର୍ଚ୍ଚ କରୁଛୁ। ସମସ୍ତେ ବହୁତ ଫଲୋ କରୁ, ସିଏ ଗୋଟେ ଇନ୍ସପାରେସନ୍। ତାଙ୍କ ଭଳିଆ ସାହସୀ ସାମ୍ବାଦିକ ବି ମିଳିପାରିବେନି। ତାଙ୍କୁ ରିପ୍ଲେସ୍ କରିବା ପାଇଁ ବି ଏମିତି ଲୋକ ଓଡ଼ିଶାରେ ନାହାନ୍ତି। ତ ଆମେ ବି ବହୁତ ତାଙ୍କ ପାଇଁ ଦୁଃଖ ଅନୁଭବ କରୁଛୁ। ଭାବରେ ଆମେ ତାଙ୍କ ନ୍ୟୁଜ୍ ଦେଖୁ। ଆଉ ସେଭଳି ଜଣେ ସାମ୍ବାଦିକ, ତାଙ୍କ ସାହସିକତା ଆମେ ଦେଖିଛେ। ଫନି ଟାଇମ୍ରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ନିଜକୁ, ନିଜ ଜୀବନକୁ ବାଜି ଲଗାଇ ସିଏ ଆମକୁ ଆମ ପାଖରେ ଆଣିକି ସବୁ ନ୍ୟୁଜ୍ ପହଞ୍ଚାନ୍ତି, ଯାହାଦ୍ୱାରା କି ଆମେ ଓଡ଼ିଶାରେ ସବୁ ନ୍ୟୁଜ୍ ତାଙ୍କ ଦ୍ୱାରା ହିଁ ଦେଖିପାରୁ। ଯେମିତି ମୁଁ ଆପଣଙ୍କୁ ବି କହିଲି, ଫନି ଟାଇମ୍ରେ ଏତେ ବଡ଼ ମହାବାତ୍ୟା ଗଲା ଓଡ଼ିଶାରେ, ତ ସେଇ ଟାଇମ୍ରେ ବି ସିଏ ଆସିକି ଆମକୁ ପୁରା ଗ୍ରାଉଣ୍ଡ ଜିରୋରୁ ଆସିକି ଆମକୁ ରିପୋର୍ଟ ଦେଖେଇଛନ୍ତି। ଆଉ ସେଭଳିକା ସାହସିକତା ସାମ୍ବାଦିକକୁ ଆମେ ହରେଇ ଆଜି ବହୁତ ମନ ଦୁଃଖ କରୁଛୁ। ଓଡ୍ରାଫ ଭାଇ ଯେଉଁ ଆମର ଥିଲେ ସୀତାରାମ ମୁର୍ମୁ, ସିଏ ବି ବହୁତ ଗୋଟେ ସାହସୀ ଲୋକ। ତାଙ୍କ ଜୀବନକୁ ମଧ୍ୟ ବାଜି ଲଗେଇ ସିଏ ବି ଯେଉଁ ତାଙ୍କ କର୍ତ୍ତବ୍ୟ ସମୟରେ ତାଙ୍କ ପ୍ରାଣହାନି କଲେ, ତାଙ୍କ ପରିବାରକୁ ବି ଆମେ ଉଦ୍ଗାମନା କାମ କରୁଛୁ। ଆଉ ତାଙ୍କ ଆତ୍ମାକୁ ଶାନ୍ତି ପାଇଁ ଆମେ ଆଜି ଏଇ ପ୍ରକ୍ରିୟା କରୁଛୁ।